ପୂଜା ପାଇଁ ଚଳଚଞ୍ଚଳ କଟକ ସହର। କିଛି ପୂଜା ମଣ୍ଡପରେ ଏକ ମାଟିଆ କାମ ଚାଲିଥିବା ବେଳେ କିଛି ମଣ୍ଡପରେ ଦୋମାଟିଆ କାମ ଆରମ୍ଭ ହେଲାଣି। ଏଥିପାଇଁ କୁମ୍ଭାର ସାହିର କାରିଗରକୁ ଫୁର୍ସତ ନାହିଁ। ମା କାଳୀଙ୍କ ମୂର୍ତ୍ତି ସହ ଅନେକ ପାର୍ଶ୍ୱ ଦେବାଦେବୀ ଓ ଜୀବଜନ୍ତୁଙ୍କ ମୂର୍ତ୍ତି ମଧ୍ୟ ନିର୍ମାଣ କରାଯାଉଛି। ଚଳିତ ବର୍ଷ ସହରରେ 75ରୁ ଅଧିକ ପୂଜା ମଣ୍ଡପରେ ମା କାଳୀଙ୍କୁ ଆବାହନ କରାଯିବ। କାଳୀପୂଜାକୁ ଶାନ୍ତି ଶୃଙ୍ଖଳାର ସହ ସମାପନ ପାଇଁ କଟକ ମହାନଗର ଶାନ୍ତି କମିଟିର ବୈଠକ ଶେଷ ହୋଇଛି। ଯେଉଁ ପୂଜା ମଣ୍ଡପରେ ମା ଦୁର୍ଗାଙ୍କ ମୂର୍ତ୍ତି ପୂଜା କରାଯାଏ, ସେହି ମଣ୍ଡପରେ କେବଳ କାଳୀପୂଜାର ପରମ୍ପରା ରହିଛି। ତେବେ ଆଗକୁ ଖଡ଼ିଚଢ଼ା ପରେ ମୂର୍ତ୍ତି ରଙ୍ଗ କରାଯାଇ ମାଙ୍କୁ ବସ୍ତ୍ର ଓ ଆଭୂଷଣ ପ୍ରଦାନ କରାଯିବ।
ଅବିକା ତ ଆମର ଦୋମାଟିଆ ଚାଲିଛି। ଆ ପୂର୍ବରୁ ନଡ଼ା ବନ୍ଧା ହେଇ ଏକମାଟିଆ ହେଇଥିଲା, ଏବେ ଦୋମାଟିଆ ଚାଲିଛି। ଆଙ୍ଗୁଠି ଲାଗି ସାରିଲା ପରେ ତାକୁ ଆମେ ମୁଣ୍ଡ ହାର ହେରିକା ଲାଗିବ, ତାପରେ ଯାଇକି ରଙ୍ଗ ପାଇଁକା ଆମେ ପ୍ରସ୍ତୁତ ହେବୁ। କିନ୍ତୁ ଏ ଯେଉଁ ମାଟି କାମ ଅବିକା ଚାଲିଛି, ଆ ଦେହରେ ଆମେ ଟିକେ ଅସୁବିଧାରେ ପଡ଼ୁଛୁ। କ'ଣ ନା ସମୟ ବହୁତ କମ୍। ଆଗେ ଦଶହରାରେ ବହୁତ ସମୟ ଥାଏ, ମାସେ, ଏ ମାତ୍ର 14 ଦିନ କୁଆଁର ପୂର୍ଣ୍ଣମୀ ବାସିଠାରୁ। ତା ଭିତରେ ଆମେ ବହୁତ ପରିଶ୍ରମ, ରାତି ଅନିଦ୍ରା ହେଇ କାମ କରିବାକୁ ପଡ଼ୁଛି।
ଆମର ବର୍ତ୍ତମାନ କାଳୀପୂଜା ପ୍ରସ୍ତୁତି ସବୁ ଚାଲିଛି। କାଳୀପୂଜା ଆମର 27 ତାରିଖ ରବିବାର ପଡ଼ୁଛି। ଏହା ମାଆଙ୍କର ରାତ୍ର 12ଟା ପରେ ମାଆଙ୍କର ପୂଜା କରାଯିବ।
ସେହିଭଳି ପୁରୀ ବୀରଗୋବିନ୍ଦପୁରରେ ଥିବା ମା ଦକ୍ଷିଣକାଳୀଙ୍କ ପୀଠରେ ପୂଜା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଶ୍ମଶାନରୁ ମାଟି ଆସିବା ପରେ ମୂର୍ତ୍ତି ଗଢ଼ିବାରେ ବ୍ୟସ୍ତ ଅଛନ୍ତି କାରିଗର। ଶନିବାର ରାତିରେ ମାଙ୍କ ଷୋଡ଼ଶ ଉପଚାର କରାଯାଇ ପୂଜାର୍ଚ୍ଚନା କରାଯିବା ପରେ ରବିବାର ଦିନ ରାଜାରାଜେଶ୍ୱରୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ମା।
ଆସନ୍ତା 27 ତାରିଖ ରାତି 12ଟା ଠାରୁ ମାଆଙ୍କର ନିଶାର୍ଦ୍ଧ ପୂଜା ଅନୁଷ୍ଠିତ ହୋଇଥାଏ ଏବଂ ଏହି ଦିନ ମାଆଙ୍କର ଷୋଡ଼ଶ ଉପଚାରରେ ବିଧି ହୋଇଥାଏ ଏବଂ ସକାଳ 28 ତାରିଖ ଦିନ ସକାଳ 7ଟାରେ ମାଆଙ୍କର ବିସର୍ଜନ ହୋମ ହୋଇକରି ମାଆଙ୍କୁ ବିସର୍ଜିତ କରିଦିଆଯାଇଥାଏ। କିନ୍ତୁ ଭକ୍ତମାନଙ୍କର ଦର୍ଶନ ପାଇଁ ସେଇଦିନ ରାତି 10ଟା ପର୍ଯ୍ୟନ୍ତ ସାହାଣ ମେଲା ଦର୍ଶନ ହୋଇଥାଏ।
ଠାକୁରାଣୀଙ୍କ ଭିତର କାମ ସରି ଏବେ ଆମେ ବାହାର କାମ କରୁଛୁ। ବିଭିନ୍ନ ପ୍ରକାର କଲର୍ ନେଇକି ଆମେ କାମ କରୁଛୁ, ଆର୍ଟିଫିସିଆଲ କରୁଛୁ କାମ। ଠାକୁରାଣୀଙ୍କର ମୂର୍ତ୍ତି ଅଛି, ନାଗାର୍ଜୁନ ବେଶ ଅଛି କି ଜଗନ୍ନାଥଙ୍କ କାମ ଅଛି, ସଖୀ ଅଛି, ଅଷ୍ଟଭୁଜା ଅଛି କାମ। ଏମିତି କଲର୍ ନେଇକି ଆମେ 20-15 ଜଣ ମିସ୍ତ୍ରୀ ନେଇକି ସକାଳ 8ଟାରୁ ଆସିକି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କାମ କରିକି ଆମେ ଯାଉଛୁ।
କଟକରୁ ପ୍ରଭାତ ବିଷୋୟୀ ଏବଂ ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।